ଶ୍ରୀମନ୍ଦିରରେ ଦୀର୍ଘ ଦିନରୁ ଚାଲିଛି ପ୍ରୋଟୋକଲ ଦର୍ଶନ। କିଏ ପାଇବେ ସୁବିଧା ଜାରି ହୋଇନି କୌଣସି ଏସ୍ଓପି। ଜଗା ଦର୍ଶନ ପାଇଁ ଯନ୍ତ୍ରଣାରେ ଛଟପଟ ଭକ୍ତ। ଭିଡ଼ ଭିତରେ ଘଣ୍ଟା ଘଣ୍ଟା ଫସି ରହିବା ପରେ ମିଳୁଛି ଦର୍ଶନ ସୁଯୋଗ। କୌଣସି ବିଶିଷ୍ଟ ବ୍ୟକ୍ତି ଆସିଲେ ମିଳୁଛି ସ୍ୱତନ୍ତ୍ର ଦର୍ଶନ ସୁବିଧା। ପୂର୍ବରୁ ଅନେକ ସମୟରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ବରିଷ୍ଠ ଅଧିକାରୀ, ନେତା, ବିଚାରପତି ପ୍ରମୁଖଙ୍କୁ ମିଳୁଥିଲା ପ୍ରୋଟୋକଲ ଦର୍ଶନ ସୁବିଧା। ଏହାକୁ ଦେଖି ସମସ୍ତ ଅଧିକାରୀ ଏହି ସୁବିଧା ନେବାକୁ ଚାହିଁଲେ। ଯେଉଁମାନେ ଯୋଗ୍ୟ ନୁହନ୍ତି ସେମାନେ ଏହି ସୁବିଧା ପାଇଲେ। ଏଣୁ ଏ ପ୍ରୋଟୋକଲ ଦର୍ଶନ ବ୍ୟବସ୍ଥା ଏବେ ସମ୍ପୂର୍ଣ୍ଣ ଗୋଳିଆ ହୋଇଯାଇଛି। ଫଳରେ ଅନେକ ସମୟରେ ଦେଖିବାକୁ ମିଳୁଛି ବିଶୃଙ୍ଖଳା। ତେଣୁ ଏବେ ପ୍ରୋଟୋକଲ ଦର୍ଶନରେ କଟକଣା ଆଣିବା ପାଇଁ ଏକ ଏସ୍ଓପି ପ୍ରସ୍ତୁତ ହେଉଥିବା ମୁଖ୍ୟ ପ୍ରଶାସକ କହିଛନ୍ତି।
ଆମର ପ୍ରୋଟୋକଲ ଦର୍ଶନରେ ଆମେ ଯାହା ବ୍ୟବସ୍ଥା କରୁଛେ ତାକୁ ଶୃଙ୍ଖଳିତ କରିବା ପାଇଁ ଏବଂ ନିୟମବଦ୍ଧ କରିବା ପାଇଁ ଗୋଟେ ଏସ୍ଓପି ପ୍ରସ୍ତୁତ ହେଇଛି, ଯେଉଁ ଏସ୍ଓପିରେ ଆମେ କିଭଳି ଭାବରେ ଯେଉଁ ଅତିଥି ଆସୁଛନ୍ତି ତାଙ୍କର ଦର୍ଶନର ବ୍ୟବସ୍ଥା କରାଯିବ ସ୍ପଷ୍ଟ ଭାବରେ ଉଲ୍ଲେଖ ହେଇଛି। ତାର ଡ୍ରାଫ୍ଟ ଆମେ ପ୍ରସ୍ତୁତ କରିସାରିଛୁ ଏବଂ ସମସ୍ତଙ୍କ ସାଙ୍ଗରେ କଥା ହେଲା ପରେ ତାକୁ ଆମେ ଛାଡ଼ିବୁ, ଯେଉଁଥିରେ କି ଶ୍ରୀମନ୍ଦିର ପ୍ରଶାସନ ହିଁ ପୁରାପୁରି ପ୍ରୋଟୋକଲର ଦାୟିତ୍ୱରେ ରହିବେ। କୌଣସି ହିସାବରେ ପୁଲିସ ହୁଅନ୍ତୁ କିମ୍ବା ଅଲଗା କେହି ଅଲଗା ତାଙ୍କର ପ୍ରୋଟୋକଲ ନେଇପାରିବେ ନାହିଁ।
ବର୍ତ୍ତମାନ ସମୟରେ ଶ୍ରୀମନ୍ଦିରରେ ଏଭଳି ସ୍ଥିତି ହେଉଛି, ସାଧାରଣ ଦର୍ଶନ ପାଇଁ ଦର୍ଶକଙ୍କ ଧାଡ଼ି ଯେତିକି ଲମ୍ବା, ପ୍ରୋଟୋକଲ ଦର୍ଶନ ପାଇଁ ବି ଧାଡ଼ି ସେତିକି ଲମ୍ବା ହୋଇଯାଉଛି। ଏବେ ଯେଉଁ ଏସ୍ଓପି ପ୍ରସ୍ତୁତ ହେବ ତାହା ସର୍ବସାଧାରଣ କରାଯାଉ। କେଉଁମାନେ ଭିଆଇପି ବା ପ୍ରୋଟୋକଲ ଦର୍ଶନ ପାଇବେ ତାହା ସମସ୍ତେ ଜାଣନ୍ତୁ ବୋଲି କହିଛନ୍ତି ବୁଦ୍ଧିଜୀବୀ।
ଭିଆଇପି ପ୍ରୋଟୋକଲଟା ଯେଉଁ ବ୍ୟବସ୍ଥା କରାଯାଇଛି, ଯେଉଁଟା ମୁଖ୍ୟ ପ୍ରଶାସକ କହିଲେ ଯେ ସେଇଟା ଜଗନ୍ନାଥ ମନ୍ଦିର ପରିଚାଳନା କମିଟି ଅଧୀନରେ ରହିବ ପ୍ରୋଟୋକଲ ବ୍ୟବସ୍ଥାଟା, ସେଇଟା ନିହାତି ଗୋଟେ ଭଲ ଜିନିଷଟା କରିଛନ୍ତି। ପ୍ରୋଟୋକଲରେ କେଉଁମାନେ ଯୋଗ୍ୟ କ'ଣ କରିବେ ସେଇଟା ମନ୍ଦିର ସେ ପ୍ରଶାସନ ସେଇଟା ବୁଝିବ।
ପ୍ରୋଟୋକଲର ବ୍ୟବସ୍ଥା ସେ ଯାହା ବ୍ୟବସ୍ଥା କରିବେ ସରକାରୀ ବ୍ୟବସ୍ଥା ମଧ୍ୟରେ ତ ହେଉଛନ୍ତି ପ୍ରତ୍ୟେକ ସ୍ଥାନରେ ଅଛି, କରାଯିବ ନିଶ୍ଚିତ ଭାବରେ ସମସ୍ତଙ୍କୁ ସୁବିଧା ହେଲା ଭଳି ଏବଂ ହେଉଛନ୍ତି କୌଣସି ପ୍ରକାର ତା ଭିତରେ ମଧ୍ୟ ହେଉଛନ୍ତି ଅପ୍ରୀତିକର ପରିସ୍ଥିତି ବି ନ ଆସୁ, ସେଇଭଳି ବ୍ୟବସ୍ଥାଟି ଆସିଲେ ଆମେ ନିଶ୍ଚିତ ଖୁସି ହେବା।
ଜିଲ୍ଲାପାଳ ଓ ଏସ୍ପିଙ୍କ ପରାମର୍ଶ କ୍ରମେ ଏହାକୁ ଚୂଡ଼ାନ୍ତ କରାଯାଉଛି। ଆଗକୁ ଏ ସମସ୍ୟା ହେବ ନା ନାହିଁ ତା ଉପରେ ସମସ୍ତଙ୍କ ନଜର। ପୁରୀରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।